ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ପିଲାମାନେ, ସଭ୍ୟତା ଓ ବିଜ୍ଞାନ ଆମେ ପଢ଼ିବା ବେଳେ ପଞ୍ଚମ କ୍ଲାସ୍ଟି ଆମର ଅତିକ୍ରାନ୍ତ ହୋଇଯାଇଛି। ଆମେ ଏବେ ଷଷ୍ଠ କ୍ଲାସ୍ ଆରମ୍ଭ କରିବା। ମନ ଧ୍ୟାନ ପୂର୍ବକ ଏ କଥାକୁ ଶୁଣିବ ଯେ ଗତ କ୍ଲାସ୍ରେ ଆମେ କେଉଁ ପର୍ଯ୍ୟନ୍ତ ପଢ଼ିଥିଲେ ଯେ କିଛି ବିଜ୍ଞାନ, ପ୍ରାଚୀନ ସଭ୍ୟତାର ଲୋକମାନେ କିଛି ବିଜ୍ଞାନକୁ ଦୋଷ ଦେଉଛନ୍ତି ଯେ ବିଜ୍ଞାନର ଅଗ୍ରଗତି ହେବା ଫଳରେ ଆମର ଧର୍ମୀୟ ବିଶ୍ୱାସ, ଈଶ୍ୱର ବିଶ୍ୱାସ ଆମ ଭିତରୁ କମିଯାଇଛି, ଆଉ ବିଜ୍ଞାନର ଅଗ୍ରଗତି ଫଳରେ ଆମେ ବି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମର କିଛି କ୍ଷତି ହେଇଛି। ଏ କଥାଟା ବିଜ୍ଞାନର ବିପକ୍ଷବାଦୀ ଲୋକମାନେ କହୁଛନ୍ତି। ତ ପ୍ରାବନ୍ଧିକ କହିଲେ, ଏଇ ଯେଉଁ ବିରୋଧ କରିବା କଥାଟା ସବୁ କାଳରେ ସବୁ ଯୁଗରେ ଏଟା ଥିଲା। କିଛି ଜଣେ ଯେତେବେଳେ ଭଲ କାମ କରିବ, ଯେପର୍ଯ୍ୟନ୍ତ ସେ ଭଲ କାମର ପରିଣତିଟାକୁ ସେ ଠିକରେ ବୁଝିପାରିନି, ତ ତାକୁ ମଧ୍ୟ ଭଲଟା ମନ୍ଦ ଭଳି ଦେଖାଯିବ। ତ ଯେତେବେଳେ ଜଣେ ଉନ୍ନତି ପଥରେ ଆଗକୁ ଯାଏ, ଉନ୍ନତିର ଶେଷ ସୀମାରେ ଯେତେବେଳେ ମଣିଷ ପହଞ୍ଚି ନଥାଏ, ସେତେବେଳେ ପର୍ଯ୍ୟନ୍ତ ଅନ୍ୟମାନଙ୍କର ଆକ୍ରୋଶର ଶିକାର ହେବ, ଅନ୍ୟମାନଙ୍କର ଇଙ୍ଗିତର ଶିକାର ହେବ, ଅନ୍ୟମାନଙ୍କର ସମାଲୋଚନାର ପାତ୍ର ହେବ। ତେଣୁ ବର୍ତ୍ତମାନ ବି କିଛି ଲୋକ ସେମିତି ବିଜ୍ଞାନକୁ ସମାଲୋଚନା କରୁଛନ୍ତି। ପୁରୁଣା କାଳିଆ ଲୋକମାନେ କହୁଛନ୍ତି ଏଇ ସମାଲୋଚନାଟା ସବୁ କାଳରେ ସବୁ ଯୁଗରେ ଏଇଟା ଥିଲା, ଥିବା ରହିବ ମଧ୍ୟ। ତ କେତେବେଳେ ଏହାର ଅବସାନ ଘଟିବ? ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। କାହା ଭିତରେ ମିତ୍ରତା ହେବ ନା ପ୍ରାଚୀନ ସଭ୍ୟତାର ଲୋକ, ବର୍ତ୍ତମାନ ଆଧୁନିକ ସଭ୍ୟତାର ଲୋକ, ବିଜ୍ଞାନ ଆଉ ପ୍ରତ୍ୟେକଟି ସାମାଜିକ ପ୍ରାଣୀ ଭିତରେ ଯେତେବେଳେ ମାନେ ସଭ୍ୟତାକୁ ସମସ୍ତେ ବୁଝିପାରିବେ, ସେତେବେଳେ ଯାଇ ମୈତ୍ରୀ ଭାବଟା ସ୍ଥାପନ ହେଇପାରିବ। ମାନେ କେହି କାହାକୁ ସେତେବେଳେ ଆଉ ଦୋଷ ଦେବେ ନାହିଁ। ଯେତେବେଳେ ଭଲ ପରିଣତିଟାକୁ ସମସ୍ତେ ବୁଝିପାରିବେ, ସମସ୍ତଙ୍କର ଯେତେବେଳେ ବୋଧ ଜ୍ଞାନ କାମ କରିବ ସେତେବେଳେ। ତ ଆଜିର ପାଠଟା ସେଇଠୁ ଆରମ୍ଭ କରିବା। ସେ କହିଲେ, ବର୍ତ୍ତମାନ ଜାତିସଂଘ ତାର ସୂତ୍ରପାତ କରିଛି ମାତ୍ର। କାହାର ସୂତ୍ରପାତ? ମୈତ୍ରୀ ଭାବର। ସମସ୍ତେ ସମସ୍ତଙ୍କୁ ବୁଝିପାରିବେ, ସମସ୍ତଙ୍କ ପରସ୍ପର ପରସ୍ପର ଭିତରେ ଯେଉଁ ମୈତ୍ରୀ ଭାବଟା ସ୍ଥାପନ ହେବ, ବିଶ୍ୱ ମାନବିକ ଧର୍ମ ପ୍ରତିଷ୍ଠା ହେବ, ମାନବିକତାର ବିକାଶ ହେବ, ତା ପାଇଁ ଜାତିସଂଘ ଚେଷ୍ଟା ଚଳେଇଛି। ବର୍ତ୍ତମାନ ଜାତିସଂଘ ତାର ସୂତ୍ରପାତ କରିଛି ମାତ୍ର, ବର୍ତ୍ତମାନ ଏଇ ସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି। ଜାତିସଂଘ ଯେଉଁଟା ଚାହୁଁଛି, ତାର କାର୍ଯ୍ୟପ୍ରଣାଳୀକି ସମସ୍ତେ ମାନୁନାହାନ୍ତି। କ'ଣ ପାଇଁ କହିଲ? ବ୍ୟକ୍ତି ଗୋଟିଏକୁ ସ୍ୱଭାବ ଗୋଟିଏ, ସବୁ ମଣିଷଙ୍କର ଭାବଧାରା ଗୋଟେ ନୁହେଁ। ସମସ୍ତେ ଯେତେବେଳେ ଚାହିଁବେ ଯେ ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, କେହି ସ୍ୱାର୍ଥପର ହେବେ ନାହିଁ, ସେତେବେଳେ ଯାଇ ଜାତିସଂଘର ଆଦର୍ଶକୁ ସମସ୍ତେ ରକ୍ଷା କରିପାରିବେ। କିନ୍ତୁ ସେଟା ହେଇପାରୁନି। ମଣିଷ ଗୋଟିଏକୁ ମନ ଗୋଟିଏ, ସମସ୍ତଙ୍କର ରୁଚି, ସ୍ୱଭାବ, ପ୍ରକୃତି, ପ୍ରବୃତ୍ତି, କର୍ମଧାରା ସମସ୍ତଙ୍କର ଭିନ୍ନ ଭିନ୍ନ। ତେଣୁ ସମସ୍ତେ ଯେତେବେଳେ ଈଶ୍ୱରଙ୍କର ଆଦର୍ଶକୁ ରକ୍ଷା କରିବେ ଯେ ସମସ୍ତଙ୍କର ଆମେ କଲ୍ୟାଣକାରୀ ହେବା, କାହାର ଅମଙ୍ଗଳ ଚିନ୍ତା କରିବା ନାହିଁ। ଯଦି ରୁଷ ଆଉ ୟୁକ୍ରେନ ଏଇ ଯେଉଁ ବିଶ୍ୱ ମାନବିକତାଟାକୁ ବୁଝିପାରନ୍ତେ, ତେବେ ଜାତିସଂଘର ଆଦର୍ଶକୁ ସେମାନେ ମାନି ନିଅନ୍ତେ। କିନ୍ତୁ ଅନେକ ମାନି ପାରୁନାହାନ୍ତି। ଯେଉଁ ନ ମାନିବାରୁ ହିଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଗରୁ ହେଇଯାଇଛି। ତେବେ ଜାତିସଂଘ କିନ୍ତୁ ପ୍ରଚେଷ୍ଟା ଚଳେଇଛି। କହିଲେ, ବର୍ତ୍ତମାନ ସୁଦ୍ଧା ଜାତିସଂଘର କାର୍ଯ୍ୟପ୍ରଣାଳୀକୁ ସମସ୍ତେ ମାନୁନାହାନ୍ତି। ତଥାପି ଆଶା କରାଯାଏ ଯେ ଭବିଷ୍ୟତରେ ଯେତେବେଳେ ସମସ୍ତେ ନିଜ ନିଜ ପ୍ରତି କର୍ତ୍ତବ୍ୟ ବୁଝିପାରିବେ, ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ନିଜ ପ୍ରତି ନିଜର କର୍ତ୍ତବ୍ୟ ଯେତେବେଳେ ସମସ୍ତେ ବୁଝିପାରିବେ, ଯିଏ ପ୍ରକୃତରେ ଅନ୍ୟର ଅମଙ୍ଗଳ ଚିନ୍ତା କରେ, ସେ ନିଜର ମଙ୍ଗଳଟା ଚିନ୍ତା କରେ ନାହିଁ ଯେ ଅନ୍ୟର ମଙ୍ଗଳରେ ହିଁ ମୋର ମଙ୍ଗଳ, ଜଗତର କଲ୍ୟାଣରେ ହିଁ ମୋର କଲ୍ୟାଣ, ଏଇଟା ବୁଝିପାରୁନାହାନ୍ତି। ଜଣେ ଜଣେ ଲୋକ ଗୋଟେ ଗୋଟେ ଜାଗାରେ ବୋମା ପକେଇ ଦେଉଛନ୍ତି। ବୋମା ପକେଇଲେ ସେ ଜାଣିଛନ୍ତି ଯେ ମୁଁ ବି ମରିବି, ମୁଁ ବି ଅନ୍ୟକୁ ମାରିବି। ତ କେତେ ବଡ଼ ମାରାତ୍ମକ ଲୋକ ସେମାନେ। ତାଙ୍କ ଭିତରେ ମାନବିକତାଟା ନଥାଏ। ନିଜେ ମରିବି, ଅନ୍ୟକୁ ମାରିବି। ତେଣୁ ସିଏ ନିଜେ ନିଜ ପ୍ରତି କର୍ତ୍ତବ୍ୟ ସମ୍ପର୍କରେ ସନ୍ଦିହାନ। ନିଜ ପ୍ରତି ନିଜେ କର୍ତ୍ତବ୍ୟ କରିବାରେ ବି ସିଏ ତାର ଉତ୍ସୁକତା ନାହିଁ, ମାନେ ତାର ବୁଦ୍ଧି ନାହିଁ, ଜ୍ଞାନ ନାହିଁ। ସେ ସ୍ତରରେ ସେ ଅଛି, ଅବୋଧ ହେଇକରି ଅଛି। ତେଣୁ ପ୍ରାବନ୍ଧିକଙ୍କ କହିବା ଅନୁସାରେ ଯେତେବେଳେ ମଣିଷ ନିଜର କଲ୍ୟାଣଟା କେଉଁଥିରେ ବୋଲି ଏ କର୍ତ୍ତବ୍ୟ ବୋଧଟା ତା ଭିତରେ ଆସିବ, ସେତେବେଳେ ଏଗୁଡ଼ାକ ଅନର୍ଥ ଆଉ ଦୃଷ୍ଟିଗୋଚର ହେବ ନାହିଁ। ମାନେ ବିଜ୍ଞାନ ବଳରେ ଯେଉଁ କ୍ଷତି ସାଧନ ହେଉଛି ବୋଲି ଅନ୍ୟମାନେ ଦୋଷ ଦେଉଛନ୍ତି, ଏ ଘଟଣାଟା ଆଉ ସେତେବେଳେ ଘଟିବ ନାହିଁ।
ଏଟା ଆଖିକୁ ଆଉ ଆସିବ ନାହିଁ। ବିଜ୍ଞାନର ଏଇ ବିସ୍ଫୋରକ ମାରାତ୍ମକ ଗ୍ୟାସ ବଳରେ ଅଶେଷ କ୍ଷତି ହେଉଥିଲେ ହେଁ ସେମାନଙ୍କ ବଳରେ ଅନେକ ବିଶ୍ୱହିତକର କାର୍ଯ୍ୟ ସାଧିତ ହେଉଅଛି। ମାନେ କହିବା କଥା ଯେ ବିଜ୍ଞାନ ଯେଉଁ ବିସ୍ଫୋରକ ବାହାର କରିଛି ବା ମାରାତ୍ମକ ଗ୍ୟାସ ବାହାର କରିଛି, ତା ବଳରେ ଅନେକ କ୍ଷତି ସାଧନ ବି ହେଉଛି, କିନ୍ତୁ ଅନେକ ମଙ୍ଗଳ ବି ହେଉଛି। ମଣିଷ ଯେତେବେଳେ ଗ୍ୟାସଟାକୁ ରୋଷେଇ ଘରେ ବ୍ୟବହାର କରି ଜାଣୁନି, ସେଥିରେ ପ୍ରାଣ ବି ଚାଲିଯାଉଛି ଯଦି ଗ୍ୟାସକୁ ବ୍ୟବହାର କରି ଜାଣିବନି। କିନ୍ତୁ ସେଇ ଗ୍ୟାସ ବଳରେ ଆମ ରୋଷେଇ ହେଉଛି, କମ୍ ସମୟ ଭିତରେ ହେଇପାରୁଛି। ବହୁତ କଥା ଘଟିଛି। ଆମେ ଆଗରୁ ମାଟି ପାତ୍ରରେ ରୋଷେଇ କରୁଥିଲେ। ମାଟି ପାତ୍ର ଆମର ହିତ ସାଧନ କରୁଥିଲେ ବି ବହୁତ ଭାଙ୍ଗି ଯାଉଥିଲା। ପରେ ଷ୍ଟିଲ୍ ବାସନ ବାହାରିଲା। ବିଜ୍ଞାନ ବଳରେ ସବୁ କିଛି ଯେତେବେଳେ ହେଲା, ଆମର ସେଇଟା ଗୋଟେ ଦୀର୍ଘସ୍ଥାୟୀ ହେଇପାରିଲା। ତ ବହୁତ ପ୍ରକାର କଥା, ବିଜ୍ଞାନର ଅଗ୍ରଗତି ହେଲା ଫଳରେ ଇଲେକ୍ଟ୍ରିସିଟି ବାହାରିଲା। ଆମେ ହୁଏତ ଜଡ଼ା ତେଲରେ ଦୀପ ଜଳାଉଥିଲେ, କିନ୍ତୁ ଆମକୁ ଇଲେକ୍ଟ୍ରି ମିଳିଗଲା, କଲ୍ୟାଣ ହେଲା। କିନ୍ତୁ ଇଲେକ୍ଟ୍ରିକ୍ କରେଣ୍ଟରେ ବହୁତ ଲୋକ ମଧ୍ୟ ମରିଯାଉଛନ୍ତି। ତ ତା ପାଇଁ କ'ଣ ବିଜ୍ଞାନ ଦାୟୀ କି? କଥାଟା ଏଇଠି ରହିଲା। ସେ କହିଲେ, ବିସ୍ଫୋରକ ମାରାତ୍ମକ ଗ୍ୟାସ ବଳରେ ଅନେକ କ୍ଷତି ସାଧନ ହେଉଥିଲେ ବି ସେମାନଙ୍କ ବଳରେ ଅନେକ ବିଶ୍ୱହିତକର କାର୍ଯ୍ୟ ମଧ୍ୟ ସାଧିତ ହେଉଅଛି। ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ଫଟାଇ ନିଜର ଇପ୍ସିତ କାର୍ଯ୍ୟ ଅକ୍ଲେଶରେ ସାଧନ କରାଯାଇପାରୁଛି। ଇପ୍ସିତ ମାନେ ଦରକାରୀ, ଅକ୍ଲେଶ ସହଜରେ, ଅତି ସହଜରେ। ତ ଏ କାମ ଗୁଡ଼ାକ ସାଧନ କରାଯାଇ ପାରୁଛି। ତୁଙ୍ଗଗିରି ମାନେ ବଡ଼ ବଡ଼ ପାହାଡ଼କୁ ମଧ୍ୟ ଫଟେଇ ଦିଆଯାଇ ପାରୁଛି, ପଥର ପାହାଡ଼କୁ। ପିଲେ, ୟା ପୂର୍ବ କ୍ଲାସ୍ରେ ବୋଧେ କଥାଟା କହିଥିଲି ଯେ ଆମେ ଯେଉଁ ମନେକର କଂକ୍ରିଟ୍ ଦରକାର ପଡ଼ୁଛି, ପଥରଟା ଫାଟିଲେ ସିନା ଡିନାମାଇଟ୍ ଦ୍ୱାରା ସେଟା ଫଟା ହେଉଛି। କିନ୍ତୁ ମଣିଷ ଯଦି ତାକୁ ଅପବ୍ୟବହାର କରିବ, କେଉଁ ମଣିଷକୁ ମାରିବା ପାଇଁ, କାହାର ଘର ଭାଙ୍ଗିବା ପାଇଁ ବ୍ୟବହାର କରିବ, ତେବେ ସେଇଟା ମଣିଷ ସେଥିପାଇଁ ଦାୟୀ ନା ଆଉ? ତେଣୁ ସେ କହିଲେ ଯେ ବିଭିନ୍ନ ସାମୟିକ ପଦାର୍ଥ ବଳରେ ମାନବର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ପ୍ରଭୃତି ନଷ୍ଟ କରାଯାଇ ପାରୁଛି। ଯେଉଁ ଆମର କେମିକାଲ ଫଳରେ ଯେଉଁଟା ମେଡ଼ିକାଲ ସାଇନ୍ସ ଯେତେବେଳେ ଆଗକୁ ଆଗେଇଲା, ଚିକିତ୍ସା ବିଜ୍ଞାନ, ତା ଫଳରେ କ'ଣ ସାମୟିକ ପଦାର୍ଥ ବଳରେ ସେ ମାନେ ବିଭିନ୍ନ ସମୟରେ ସେ ପଦାର୍ଥକୁ ଉପଯୋଗ କରିକିରି ଆମେ କ'ଣ କରୁଛେ ନା ବିଭିନ୍ନ ରୋଗ ଆଉ ରୋଗର ଜୀବାଣୁକୁ ବି ନଷ୍ଟ କରିପାରୁଛନ୍ତି। ତ ଆମର ଲୋକମାନେ ଯେଉଁ ରୋଗରେ ପଡ଼ିକିରି ମରିଯାଉଥିଲେ, ଏବେ ରୋଗରେ ପଡ଼ି ମରିବାର ସଂଖ୍ୟା ବହୁତ କମି ଯାଇଛି। ଯଦିଓ ଆକ୍ସିଡେଣ୍ଟରେ ଲୋକମାନେ ଅଧିକ ମରୁଛନ୍ତି, ଅଲଗା ଭାବରେ ଲୋକମାନେ ମରୁଛନ୍ତି, କିନ୍ତୁ ରୋଗଟାକୁ ପ୍ରତିହତ କରାଯାଇ ପାରିଛି। ସେମାନଙ୍କର ଅପକାରିତା ମାନବ ଜ୍ଞାନର ଅଳ୍ପତା ଯୋଗୁଁ ହିଁ ସଂଗଠିତ ହେଉଅଛି। ମାନବର ଯେଉଁ ଅଳ୍ପ ଜ୍ଞାନ, ଜ୍ଞାନର ଅଳ୍ପତା ଦୃଷ୍ଟିରୁ ଅପକାରିତାରେ ପଡ଼ିଯାଉଛି ମଣିଷ। ଉପକାର ବଦଳରେ ଅପକାରର ଶିକାର ହେଉଛି ମଣିଷ। କାହିଁକି? ସେଥିପାଇଁ ବିଜ୍ଞାନ ଦାୟୀ ବୋଲି କହୁନାହାନ୍ତି। କହିଲେ ବିଜ୍ଞାନ ବଳରେ ସେଟା ନୁହେଁ, ମଣିଷର ଜ୍ଞାନର ଅଳ୍ପତା ଦୃଷ୍ଟିରୁ। ମନେକର ମେଡ଼ିସିନଟାକୁ ତୁମେ ବ୍ୟବହାର କରି ନ ଜାଣିବ, ଡୋଜ୍ ଅଧିକା ହେଇଗଲା, ତେବେ କ'ଣ ହେବ? ଠିକ୍ ସମୟରେ ମେଡ଼ିସିନ ଖାଇବନି କି ତାର ପରିମାତ୍ରା ଅଧିକ ହେଇଗଲା। ସେଥିପାଇଁ ମଣିଷ ହିଁ ଦାୟୀ। ମଣିଷ ସଚେତନ ହେଲେ ଆମେ ବିଜ୍ଞାନକୁ ଆଉ ଦୋଷ ଦେବା ନାହିଁ ବୋଲି ଏ କଥାକୁ ପ୍ରାବନ୍ଧିକ କହୁଛନ୍ତି। ଭଲ ଯେଉଁଠି ଅଛି, ମନ୍ଦ ସେଇଠି ଅଛି। କିନ୍ତୁ ସବୁବେଳେ ଶାସ୍ତ୍ରରେ କୁହାଯାଇଛି, ମନ୍ଦଟାକୁ ତ୍ୟାଗ କରି ତୁମେ ଭଲଟାକୁ ଗ୍ରହଣ କରିବ। କିନ୍ତୁ ଆମେ କ'ଣ କରୁଛେ ନା ଭଲକୁ ଗ୍ରହଣ କରିବା ସହିତ ମନ୍ଦକୁ ତ୍ୟାଗ କରିବା ଭଳି ଆମ ଭିତରେ ସଚେତନତା ଆସିପାରୁ ନାହିଁ। ଜଣେ ହଜାରେ ଭଲ କାମ କରୁ, ଯଦି ମନ୍ଦ କାମ କଲା, ସାଙ୍ଗେ ସାଙ୍ଗେ ସେ ବଦନାମ ହେବ। ଯେଉଁ ସଦନାମଟା ହେଇଥିବ, ସେଥିରେ ସେ ବଦନାମ ହେଇଯିବ। ତେଣୁ ଏଇଭଳି ଉପଲକ୍ଷ୍ୟଟା କାହିଁକି ତୁମମାନଙ୍କୁ ଦେଲି ନା ସୃଷ୍ଟିର ସବୁଠି ଭଲ ଆଉ ମନ୍ଦ ଦୁଇଟା ଯାକ ଅଛି। ଆଲୋକ ଅଛି ମାନେ ଅନ୍ଧାର ଅଛି, ଦିନ ଅଛି ମାନେ ରାତି ଅଛି। ଯେଉଁ ଜିନିଷରୁ ତୁମେ ଉପକାରିତାଟା ପାଇବ, ସେଠି ଅପକାରିତାଟା ମଧ୍ୟ ଅଛି। ତୁମେ ଜିଭକୁ ଭଲ ଲାଗିବ ବୋଲି ଗୋଟେ କଡ଼ା ଚାଟେ ପିଇଦେଲ, ଜିଭକୁ ସିନା ଭଲ ଲାଗିଲା, ପରବର୍ତ୍ତୀ ଅବସ୍ଥାରେ ସେଇଟା ତ ତୁମର ଏସିଡ଼ିଟି କରୁଛି। ଭଲ ଯେଉଁଠି, ମନ୍ଦ ସେଇଠି। ତୁମେ ଖାଇଲ, ପେଟେ ପାଇଖାନା ତ ଯିବାକୁ ପଡ଼ିବ ନା, ଶୌଚ ହେବାକୁ ପଡ଼ିବ। ତେଣୁ ଭଲ ମନ୍ଦ ସୃଷ୍ଟିରେ ଲାଗିକିରି ରହିଛି, କିନ୍ତୁ ସଚେତନ ହେଲେ ମନ୍ଦର ଶିକାର ହେବା ନାହିଁ। ତେଣୁ ବିଜ୍ଞାନକୁ ଯେଉଁ ଦୋଷ ଦିଆଯାଉଛି ଯେ ବିଜ୍ଞାନ ଯୋଗୁଁ ଆମର ବହୁତ କ୍ଷତି ସାଧନ ହେଉଛି, ମଣିଷ ଯେତେବେଳେ ପ୍ରକୃତ ଜ୍ଞାନର ଉଚ୍ଚସ୍ତରରେ ପହଞ୍ଚି ପାରିବ, ବୋଧ ଶକ୍ତି ଆହରଣ କରିପାରିବ, ସେତେବେଳେ ବିଜ୍ଞାନକୁ ଆଉ ଦୋଷ ଦେବ ନାହିଁ ବା କ୍ଷତିର ଶିକାର ହେବ ନାହିଁ। ଏଇଟା ସେ କହିବା କଥା। ଆଉ ତାପରେ କହିଲେ, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମେଇ ଦେଇଛି ବୋଲି ଅନେକ ଅଭିଯୋଗ କରିଥାନ୍ତି। ମାନେ ବିଜ୍ଞାନର ଅଗ୍ରଗତି ହେବା ଫଳରେ ଯେଉଁ ଜାଗାକୁ ଆମେ ଯାଇପାରୁନଥିଲେ, ସେ ଜାଗାକୁ ଯାଇପାରିଲେ।
ଆମେ ମନେକର ଆମ ହାତରେ ଗୋଟେ ଫୁଲି ଯାଇଥିବା, ଆମ ଢେଙ୍କାନାଳରେ ତାକୁ ଡାଳୁଅ ମାହାପୁରୁ କହନ୍ତି, ଯଦି ଆଙ୍ଗୁଠିଟା ଫୁଲିଗଲା ତ ସେଟାକୁ ଭଲ କରିବା ପାଇଁ କ'ଣ କରନ୍ତି? ମାଟି ଲଗେଇ ଦିଅନ୍ତି। ମାଟିର ଗୋଟେ ଦ୍ରବ୍ୟ ଗୁଣ ଅଛି, ସେଟାକୁ ଅସ୍ୱୀକାର କରାଯିବନି, କିନ୍ତୁ କେନ୍ଦୁ ଗଛ ମୂଳେ ଗୁଡ଼, ମହୁ, ସେ ଯେଉଁ କ'ଣ କ୍ଷୀର, ଦହି ଦେଇକରି ଗୋଟେ ପଣା ଦିଅନ୍ତି, ମା ମଙ୍ଗଳା ଲୋ, ଏ ରୋଗଟାକୁ ତୁ ଭଲ କରିଦେ। ସେଥିରେ ଲୋକମାନଙ୍କର କ୍ଷତି ସାଧନ ହେଉଥିଲା, ଚିକିତ୍ସାରେ ଡେରି ହେଉଥିଲା, ଲୋକ ବୁଝିପାରୁନଥିଲେ। ତେଣୁ ବିଜ୍ଞାନର ଅଗ୍ରଗତି ହେବା ଫଳରେ ଯେତେବେଳେ ରୋଗଟା ଔଷଧ ପ୍ରୟୋଗରେ ଭଲ ହେଇଗଲା, ଲୋକ କ'ଣ କହିଲେ ନା ମଙ୍ଗଳାଙ୍କୁ ଆଉ କେହି ପୂଜା କଲେନି। ଏଇଟା ବାସ୍ତବ କଥା ନୁହେଁ ଯେ ଧର୍ମଭାବ ବିଶ୍ୱାସ, ଈଶ୍ୱର ବିଶ୍ୱାସଟା ବିଜ୍ଞାନ କମେଇ ଦେଇଛି ବୋଲି ଅନେକ ଅଭିଯୋଗ କରୁଛନ୍ତି। ମାତ୍ର ବାସ୍ତବରେ କ'ଣ ହୋଇଛି ଦେଖାଯାଉ। ଯେଉଁମାନେ ଉଲ୍ଲିଖିତ ମତ ପୋଷଣ କରନ୍ତି, ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ଧରି ନେଇ ନିଶ୍ଚିନ୍ତ ଅଛନ୍ତି ଯେ ଈଶ୍ୱର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ। ପୁରୁଣା କାଳିଆ ଲୋକ, ପ୍ରାଚୀନ ସଭ୍ୟତାର ଲୋକମାନଙ୍କ କହିବା କଥା, ଈଶ୍ୱର ସର୍ବତ୍ର ବିଦ୍ୟମାନ, ଭଗବାନ ସବୁ ଜାଗାରେ ଅଛନ୍ତି, ଅଲୱେଜ୍ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ। ସେ ସର୍ବକାଳୀନ, ସର୍ବବିଦିତ, ସାର୍ବଭୌମ, ସବୁ ଜାଗାରେ ଭଗବାନ ଅଛନ୍ତି, ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ। ତେଣୁ ଆମେ ଈଶ୍ୱରଙ୍କୁ ବିଶ୍ୱାସ ସ୍ଥାପନ କରିବା, ମନା କଲା କିଏ? ମାତ୍ର ବର୍ତ୍ତମାନର ସଭ୍ୟତା ଗତିପଥରେ ଅବସ୍ଥିତ। ସେ କହୁଛନ୍ତି ବିଜ୍ଞାନ ଏଇ ଈଶ୍ୱର ବିଶ୍ୱାସଟାକୁ କମେଇ ଦେଇନି, ବରଂ ଈଶ୍ୱର ବିଶ୍ୱାସକୁ ବଢ଼େଇ ଦିଆଯାଇଛି। କ'ଣ ପାଇଁ ନା ବିଜ୍ଞାନ ମଧ୍ୟ ଈଶ୍ୱରଙ୍କର ଅବଦାନ। ଯେଉଁ କେମିକାଲ ଦ୍ୱାରା ଔଷଧ ତିଆରି ହେଉଛି, ସେ କେମିକାଲଟାକୁ ଯଦି ଆମେ ଗବେଷଣା କରି, ନିରୀକ୍ଷଣ କରି, ଜ୍ଞାନ ବଳରେ ଧରିପାରିଲେ, ବୁଝିପାରିଲେ, ତା ଦ୍ୱାରା ସମସ୍ୟାର ସମାଧାନ କରିପାରିଲେ, ତେବେ ସେଇ ଜିନିଷ ଭିତରେ ତ ଈଶ୍ୱର ବିଦ୍ୟମାନ। ଈଶ୍ୱରଙ୍କୁ ତ କର୍ତ୍ତବ୍ୟରେ ଲଗେଇ ଦିଆଗଲା, ଈଶ୍ୱରଙ୍କୁ ତ ଉପଯୋଗ କରାଗଲା। ଈଶ୍ୱର ଯେହେତୁ ସବୁ ଜାଗାରେ ଅଛନ୍ତି, ସେ ତୁଳସୀ ଗଛ ଭିତରେ ବି ଅଛନ୍ତି, ବେଲପତ୍ର ଭିତରେ ବି ଅଛନ୍ତି। ଯଦି ବେଲପତ୍ର ଭିତରେ ଈଶ୍ୱର ଅଛନ୍ତି, ବେଲପତ୍ରଟାକୁ ଆୟୁର୍ବେଦ ବାଲା କହିଲେ ଖାଇଲେ ଗ୍ୟାଷ୍ଟ୍ରିକ୍ ଭଲ ହେଇଯିବ, ଗୋଲମରିଚ ମିଶେଇକିରି ଯଦି ଖାଇଦେବ। ତେବେ ଯଦି ବେଲପତ୍ରଟାକୁ କର୍ମରେ ଲଗାଗଲା, ବେଲଗଛର ମୂଳେ ଆମେ ପାଣି ଢାଳିଲେନି କି ଧୂପକାଠି ଦେଲେନି, ପୂଜା କଲେନି, କିନ୍ତୁ ଯଦି ତାକୁ ଉପଯୋଗ କରିକି ଆମର ଗ୍ୟାଷ୍ଟ୍ରିକ୍ ରୋଗଟା ଭଲ ହେଇଗଲା, ତେବେ ବେଲଗଛ ଭିତରେ ଯଦି ଈଶ୍ୱର ଅଛନ୍ତି, ବେଲଗଛ ତ ଜୀବର କଲ୍ୟାଣର କାମରେ ଲାଗିଲା। ଈଶ୍ୱର ତ ଜଗତର କଲ୍ୟାଣକାରୀ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ କଥାଟା ବଂଶୀଧର ସାମନ୍ତରାୟ ପ୍ରାବନ୍ଧିକ କହୁଛନ୍ତି। କହିଲେ ତୁମେମାନେ ପ୍ରାଚୀନ ସଭ୍ୟତାର ଲୋକମାନେ ସବୁ ଜାଗାରେ ଈଶ୍ୱର ଅଛନ୍ତି ବୋଲି ସେ କେବଳ ବିଶ୍ୱାସ ସ୍ଥାପନ କରିଥିଲେ, କିନ୍ତୁ ବର୍ତ୍ତମାନର ବିଜ୍ଞାନ କ'ଣ କଲା? ବିଜ୍ଞାନର ସଭ୍ୟତା ଗତିପଥରେ ଅବସ୍ଥିତ। ଏଟା ଦେଖେଇ ଦେବା ପାଇଁ, ହଁ, ସବୁରି ଭିତରେ ଭଗବାନ ଅଛନ୍ତି, ତାହା ଲାଭ କରିବାକୁ ଆମେମାନେ ଅତୀତ ଅଭିଜ୍ଞତାର ସାହାଯ୍ୟ ନେଉଥାଇ। ଅତୀତର ଅଭିଜ୍ଞତାଟା ଯେ ହଁ, ସବୁ ଜାଗାରେ ଭଗବାନ ଅଛନ୍ତି, ଏଇଟା ଶାସ୍ତ୍ର ଜ୍ଞାନ ବା ପ୍ରାଚୀନ ସଭ୍ୟତାର ଲୋକମାନଙ୍କର ମତ। ଆମେ ସେଇ ଗତିପଥରେ ଅଛୁ, ବିଜ୍ଞାନ ତାହା ହିଁ କରୁଛି ବୋଲି ସେ କହୁଛନ୍ତି। ମାତ୍ର ଅତୀତ କଥାକୁ ମାନି ନେଇ ନଥାଏ। ମାନେ କେଉଁଟା? ଆମେ ତମେ ଯେ କେନ୍ଦୁ ଗଛକୁ ପୂଜା କର, ବେଲଗଛ ତଳେ ପୂଜା କର, ଏଇ କଥାଟାକୁ ଆମେ ମାନି ନେଉନି। କିନ୍ତୁ ଈଶ୍ୱର ସବୁ ଜାଗାରେ ବିଦ୍ୟମାନ, ଈଶ୍ୱରଙ୍କ ଦ୍ୱାରା, ଈଶ୍ୱରଙ୍କ ନିର୍ମିତ ସମଗ୍ର ସୃଷ୍ଟି ଦ୍ୱାରା ଆମେ ସୃଷ୍ଟିର କଲ୍ୟାଣ କରିପାରିବୁ। ତାଙ୍କ ଜିନିଷ ଦ୍ୱାରା ତାଙ୍କ ମାନବ ସମାଜର ରୋଗ ବ୍ୟାଧି ଅନେକ ସମସ୍ୟାର ସମାଧାନ ଆମେ କରିପାରିବୁ। ଏଇଟା ପ୍ରାବନ୍ଧିକଙ୍କର କହିବା କଥା। ସେ କହୁଛନ୍ତି ଆମେ ଅତୀତ କଥାକୁ ମାନି ନେଇନଥାଇ, ଆମେମାନେ ବିଜ୍ଞାନ ବଳରେ ସେଇ ବିରାଟ ଶକ୍ତିର କଳନା କରିବାକୁ ଯାଉଥାଇ। ସବୁରି ଭିତରେ ସେଇ ଏକ ବ୍ରହ୍ମ ଭଗବାନ ଈଶ୍ୱର ବିଦ୍ୟମାନ, ଈଶ୍ୱର ହିଁ ବିରାଟ ଶକ୍ତି, ସବୁ ଜାଗାରେ ସେ ବିଦ୍ୟମାନ ଅଛନ୍ତି, ଏଇଟା ଆମେ କଳନା କରିବାକୁ ଯାଉଛୁ। ତେଣୁ ପ୍ରଥମେ ତାହାର ଉପସ୍ଥିତି କାହିଁକି ବିଶ୍ୱାସ କରିନେବୁ? ସବୁ ଜାଗାରେ ଭଗବାନ ଅଛନ୍ତି ବୋଲି ଆମେ ଆରମ୍ଭରୁ କାହିଁକି ବିଶ୍ୱାସ କରିକିରି ଠକାମିରେ ପଡ଼ିବୁ? ବରଂ ତାକୁ ବ୍ୟବହାର କଲା ପରେ, ତାର ଉପଯୋଗିତା ପାଇଲା ପରେ, ସେଥିରୁ ଲାଭ ଉଠେଇଲା ପରେ ଆମେ ବିଶ୍ୱାସ କରିବୁ ଯେ ହଁ, ଏଇଠି ଈଶ୍ୱର ଅଛନ୍ତି। ଏଇଟା ହିଁ ବିଜ୍ଞାନ। ବିଜ୍ଞାନ ପରୀକ୍ଷାକୁ ସମ୍ବଳ କରିଛି, ଗବେଷଣାକୁ ସମ୍ବଳ କରିଛି। ତୁମେ ଯେଉଁ କଥା କହୁଛ ଈଶ୍ୱର ସବୁ ଜାଗାରେ ଅଛନ୍ତି, ଆମେ କଥାକୁ ସହଜରେ ମାନି ନେବୁ ନାହିଁ, ପରୀକ୍ଷା ଦ୍ୱାରା ହିଁ, ଗବେଷଣା ଦ୍ୱାରା ହିଁ ମାନିବୁ। ଏଇ ଯୋଗୁଁ ଯାହା ଧର୍ମ ଭାବର ଶୈଥିଲ୍ୟ ଓ ଈଶ୍ୱର ବିଶ୍ୱାସର ଅପଚୟ ହୋଇଛି। ପ୍ରାବନ୍ଧିକ କହୁଛନ୍ତି ଆମେ ଯେତେବେଳେ କହୁଛୁ ଯେ ଗବେଷଣା କରି ଆମେ ଦେଖିବୁ, ଏଇଟାକୁ ପ୍ରାଚୀନ ସଭ୍ୟତାର ଲୋକମାନେ କହୁଛନ୍ତି ଯେ ଈଶ୍ୱର ବିଶ୍ୱାସରେ ଶୈଥିଲ୍ୟ ଆସିଯାଇଛି। ମାନେ ପୂଜା ପାର୍ବଣ କରିବା, ଅନ୍ଧ ଭାବରେ ସ୍ୱୀକାର କରିବା, ହେଟା ନ କରିବାରୁ ଯେଉଁ ହାହାକାର ହେବା କଥା, ହୋ ହାଲା ହେବା କଥା। ଆଜିକାଲି ଦେଖୁନ, ଗଣେଶ ପୂଜା ପାଖେଇଲା, ଗଣେଶ ପୂଜା କରିବେ, ଆବାହନରେ କମ୍ ପଇସା ଖର୍ଚ୍ଚ କରିବେ, ଭସାଣିରେ ବେଶୀ ପଇସା ଖର୍ଚ୍ଚ କରିବେ। ଏଇଟା ଗଣେଶ ପୂଜା।
ମଦ ପିଇକିରି ରିଙ୍ଗା ରିଙ୍ଗା ଗୀତ ବାଜିବ, ନାଚିବେ, ମାଡ଼ ତକରାଳି ହେବେ, ମୁଣ୍ଡ ଫଟାଫଟି ହେବେ, ଯାଇକିରି ପହଞ୍ଚିବେ କେଉଁଠି ନା କୋର୍ଟ କଚେରୀ ହେବ, ଡାକ୍ତରଖାନାରେ ପହଞ୍ଚିବେ। ଏଇଟା ବାସ୍ତବରେ କ'ଣ ପୂଜା ଅର୍ଚ୍ଚନା? ତେଣୁ ସେଇଥିପାଇଁ କହିବା କଥା ଯେ ଈଶ୍ୱର ବିଶ୍ୱାସର ଅପଚୟ ହୋଇଛି ବୋଲି କୁହାଯାଉଛି ଏଇଥିପାଇଁ ଯେ ଆମେ ଗବେଷଣା କରିକିରି ଯାଇ ପରୀକ୍ଷା ନିରୀକ୍ଷା ଦ୍ୱାରା ଈଶ୍ୱର ସବୁ ଜାଗାରେ ଅଛନ୍ତି, ଆମେ ଯାଇ ତାକୁ ଗ୍ରହଣ କରିବୁ। ଆଉ ପ୍ରାଚୀନ ସଭ୍ୟତାର ଲୋକମାନେ ଯେଉଁ ଅନ୍ଧ ଭାବରେ ଗ୍ରହଣ କରୁଥିଲେ ଈଶ୍ୱରଙ୍କୁ, ଆମେ ସେଇଭଳି ଗ୍ରହଣ କରିବୁ ନାହିଁ। ହଁ, ଏଇଥିପାଇଁ ସେ କହିଲେ ଏହି ଯୋଗୁଁ ଯାହା ଧର୍ମ ଭାବର ଶୈଥିଲ୍ୟ ଓ ଈଶ୍ୱର ବିଶ୍ୱାସର ଅପଚୟ ହୋଇଛି। କିନ୍ତୁ ଅପର ଦିଗକୁ ଦୃଷ୍ଟି ଦେଲେ ଆମ୍ଭେମାନେ ଦେଖିବା ଯେ ବିଜ୍ଞାନର ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ। ପିଲେ ବୁଝିହେଲା? ମୁଁ ସେଇ କଥାଟା ଆଗୁଆ କହିଦେଲି ଯେ ଆଉ ଗୋଟେ ଦିଗରୁ ଚିନ୍ତା କଲେ ଆମେମାନେ ଦେଖିବା ଯେ ବିଜ୍ଞାନର ଅନୁଶୀଳନରେ, ବିଜ୍ଞାନର ପରୀକ୍ଷା ନିରୀକ୍ଷା ଦ୍ୱାରା ସର୍ବତ୍ର ଶକ୍ତିର ଅବସ୍ଥିତି, ସେ ଈଶ୍ୱରଙ୍କୁ ଯେଉଁ ଶକ୍ତି ବୋଲି କହୁଛ, ସେ ସବୁ ଜାଗାରେ ସର୍ବତ୍ର ଅବସ୍ଥିତି ତାଙ୍କର ଆମେ ସବୁ ଅବସ୍ଥାରେ ଦେଖିବାକୁ ପାଉଛୁ। ସବୁ ଅବସ୍ଥାରେ କାଠ ଭିତରେ ଭଗବାନ ଅଛନ୍ତି, କିନ୍ତୁ ତାକୁ ଯେତେବେଳେ ଗୋଟେ ପଲଙ୍କ ତିଆରି କରିଦିଆଗଲା, ଜଗତର କଲ୍ୟାଣରେ ଲାଗିଲା, ଗୋଟେ ଚୌକିରେ ମଣିଷ ବସିପାରିକିରି ଅଫିସର କାମ କରିପାରିଲା, ତେବେ ଈଶ୍ୱର କାମରେ ଲାଗିଗଲେ। ଆମେ ସେଇଟା ଦେଖେଇଦେଲୁ। ଆକାଶରେ ପକ୍ଷୀମାନେ ଉଡ଼ି ପାରୁଥିଲେ, ଆମେ ଉଡ଼ାଜାହାଜ ତିଆରି କରି ମଣିଷକୁ ଉଡ଼େଇ ଦେଲୁ। ଆଗରୁ ତମ ଶାସ୍ତ୍ର କହୁଥିଲା ଯେ ରାବଣ ପୁଷ୍ପକ ବିମାନରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଥିଲା। ତେବେ ପରିକଳ୍ପନାଟାକୁ ଆମେ ଅନ୍ଧ ଭାବରେ ଗ୍ରହଣ କଲୁ ନାହିଁ। ଆମେ ତାକୁ ପରୀକ୍ଷା ନିରୀକ୍ଷା କରି ଯେତେବେଳେ ସାଧନ ବାହାର କରିଦେଲୁ, ଯନ୍ତ୍ର ବାହାର କରିଦେଲୁ, ଆମେ ଦେଖେଇଦେଲୁ ଯେ ହଁ, ଅତୀତରେ ଯେଉଁ କଥାଟାକୁ ଶାସ୍ତ୍ର ପୁରାଣ ଦ୍ୱାରା ସ୍ୱୀକାର କରାଯାଉଥିଲା, ବାସ୍ତବରେ ଆଜି ସେଇଟା ସତ ହେଇଛି। ତେବେ ଏଥିରେ ଅସୁବିଧା କ'ଣ ହେଇଛି? ଜୀବନ୍ତରେ ଥିବା ଶକ୍ତି ଏହି ଶକ୍ତିର ଏକତମ ଅବସ୍ଥା। ତାଙ୍କ କହିବା କଥା ଯେ ସବୁ ଜାଗାରେ ଯେଉଁ ଈଶ୍ୱରୀୟ ଶକ୍ତିଟା ବିଦ୍ୟମାନ ହେଇକରି ଅଛି, ଜୀବନ୍ତରେ ଥିବା ଶକ୍ତି ମାନେ ଆମ ଭଳି ମଣିଷ ଭିତରେ ଯେଉଁ ଶକ୍ତିଟା କାର୍ଯ୍ୟକାରୀ ହେଉଛି, ସେଇଟା ଈଶ୍ୱରୀୟ ସତ୍ତା। ଏଟା ସତ କଥା। ମାନେ ଭଗବାନ ଗୋଟେ ବିରାଟ ଶକ୍ତି, କିନ୍ତୁ ଆମ ଭିତରେ ସେ ଯେଉଁ ପରମାତ୍ମାଙ୍କର ଅଂଶ ଆତ୍ମା ଅଛି, ଈଶ୍ୱର ବି ଶକ୍ତି, ଆମ ଭିତରେ ସେ ଐଶ୍ୱରୀୟ ଶକ୍ତିଟା ଅଛି। ତେଣୁ ଆମ ଭିତରେ ଯେଉଁ ଶକ୍ତିଟା କାର୍ଯ୍ୟକାରୀ ହେଉଛି, ସେଟା ସେଇ ଈଶ୍ୱରଙ୍କର ପ୍ରକଟିତ ଅବସ୍ଥା, ପ୍ରକାଶମାନ ଅବସ୍ଥା। ଈଶ୍ୱର କେଉଁ ଜାଗାରେ ଅଛି ଆମେ ଦେଖିପାରୁନାହାନ୍ତି। ଭଗବାନ ନିରାକାର ଅଛନ୍ତି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ କେଉଁ ଜାଗାରେ ଅଛନ୍ତି? ଆମ ଭିତରେ ଅଛନ୍ତି। ଏଇଟା କେମିତି ପ୍ରକାଶ ହେଲା ନା ସେ ଅଛନ୍ତି ବୋଲି, ସେ କରେଣ୍ଟଟା ଆମ ଭିତରେ ଅଛି ବୋଲି ଆଖି ଦେଖୁଛି, ନାକ ଶୁଙ୍ଘୁଛି, କାନ ଶୁଣୁଛି, ପାଟି ଚାଖି ପାରୁଛି ସ୍ୱାଦକୁ। ତ ଆମ ଭିତରେ ସେ ଶକ୍ତିଟା ଅଛି ବୋଲି କାର୍ଯ୍ୟକାରୀ ହେଉଛି। ଯେଉଁଦିନ ଶକ୍ତିଟା ଆମ ଭିତରୁ ଅପସାରିତ ହେଇଯାଉଛି, ଡିଟାଚ୍ ହେଇଯାଉଛି, ସେ ଆମ ଭିତରେ ଆଟାଚ୍ ହେଇ ଅଛନ୍ତି ବୋଲି ଆମେ କାର୍ଯ୍ୟକ୍ଷମ। ଆମ ଭିତରୁ ଡିଟାଚ୍ ହେଇଗଲେ କ'ଣ ହେଉଛି? ଆମେ ଶବ ପାଲଟି ଯାଉଛନ୍ତି। ତେଣୁ ବିଜ୍ଞାନର କହିବା କଥା ଯେ ଯେଉଁ ପ୍ରଚ୍ଛନ୍ନ ଶକ୍ତି, ଯେଉଁ ଈଶ୍ୱରୀୟ ଶକ୍ତିଟା ଆମ ଭିତରେ, ଯେଉଁ ଜୀବନ୍ତ ଭିତରେ ସେ ଶକ୍ତିଟା କାର୍ଯ୍ୟକାରୀ ହେଉଛି, ତ ସେ ଶକ୍ତିର ଏ ହେଉଛି ଏକତମ ଅବସ୍ଥା, ଆମ ଭିତରେ ପ୍ରକାଶିତ ହେଉଛି ସେ ଶକ୍ତିଟା। ଏଣୁ ଏହି ଶକ୍ତି କ'ଣ, ତାହା ଜଡ଼ ଓ ଜୀବନ୍ତ ସହିତ କି ସମ୍ପର୍କ, ତାହା ଆମ୍ଭେମାନେ ଜାଣିବା ପାଇଁ ଚେଷ୍ଟିତ ଥାଏ। ବୈଜ୍ଞାନିକମାନଙ୍କର ମତ ଯେ ଆମେ ଏଇ ଯେଉଁ ଜଡ଼ ଆଉ ଜୀବନ୍ତ ଭିତରେ କି ସମ୍ପର୍କ ସ୍ଥାପନ ହେଇଛି, କେଉଁ ଶକ୍ତି ବଳରେ ହେଇଛି, ସେ ଶକ୍ତିଟାକୁ ଜାଣିବା ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରିକିରି ଗବେଷଣା ଚଲେଇଛୁ। ତେବେ ଏଥିରେ ଅସୁବିଧା କ'ଣ ଅଛି? ଏପରି ସ୍ଥଳେ ଆମ୍ଭମାନଙ୍କର ଧର୍ମଭାବ କମିଯାଇଛି ବୋଲି କହିବା ସମ୍ପୂର୍ଣ୍ଣ ଅଯୌକ୍ତିକ। ଏଇଟା ଯୁକ୍ତିସଙ୍ଗତ ନୁହେଁ ବୋଲି ଦାର୍ଶନିକ ଆମର କିଏ ବଂଶୀଧର ସାମନ୍ତରାୟ ପ୍ରାବନ୍ଧିକ କହୁଛନ୍ତି। ଯଦି ଜଣେ ଚେଷ୍ଟା କରୁଛି, ଆମେ ଈଶ୍ୱରଙ୍କୁ ଅନ୍ଧ ଭାବରେ ସ୍ୱୀକାର କରୁଥିଲେ, ସେ ଈଶ୍ୱରଙ୍କୁ ଏକ୍ସପେରିମେଣ୍ଟ କରି, ଗବେଷଣା କରି ସେଇ ଲୁକାୟିତ ଶକ୍ତିକୁ ପ୍ରକାଶିତ କରିଛନ୍ତି ବିଭିନ୍ନ ଭାବରେ, ରୂପାନ୍ତରିତ ଅବସ୍ଥାରେ, ଆମକୁ ବିଭିନ୍ନ ଭାବରେ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଇକିରି, ତେବେ ଆମେ କାହିଁକି କହିବା ଯେ ନାଇଁ, ଧର୍ମଭାବ କମିଯାଇଛି ବୋଲି? ବରଂ ସିଏ ସବୁ ଜାଗାରେ ତ ଭଗବାନଙ୍କୁ ଦେଖେଇଦେଲେ, ଧର୍ମଭାବ ଏଥିରେ ବଢ଼ିବା କଥା। ଏଇଟା ଯୁକ୍ତିକର କଥା, ଅଯୌକ୍ତିକ ନୁହେଁ। ବୁଝିପାରିଲ? ତେଣୁ ପ୍ରାଚୀନ ସଭ୍ୟତାର ଲୋକମାନେ ଯେଉଁ କହୁଛନ୍ତି ଯେ ଧର୍ମଭାବ କମିଯାଇଛି, ତାଙ୍କ କଥାଟା ବରଂ ଯୁକ୍ତିକର ନୁହେଁ, ଅଯୌକ୍ତିକ। ବରଂ ଏହା ବୋଲା ଯାଇପାରେ ଯେ ଆମ୍ଭେମାନେ ଏଇ ଧର୍ମର ଅନୁସନ୍ଧାନରେ ନିୟୋଜିତ। ସେ କହୁଛନ୍ତି, ତମେ ଯେଉଁ ଧର୍ମ କଥା କହୁଛ, ଧର୍ମୀୟ ବିଶ୍ୱାସ କଥା କହୁଛ, ଆମେ ବରଂ ସେଇ ଧର୍ମ ଅନୁସନ୍ଧାନ କରୁଛୁ।
ସେଇ ଧର୍ମମୟ କର୍ତ୍ତା ଭଗବାନ ସବୁ ଜାଗାରେ ଅଛନ୍ତି ବୋଲି ପଥରଟା ମୂର୍ତ୍ତି ହେଇପାରୁଛି, କାଠଟା ପଲଙ୍କ ହେଇପାରୁଛି, ଜଳ ଭିତରୁ ଇଲେକ୍ଟ୍ରିସିଟି ବାହାରି ପାରିଛି, ଆମେ ସୂର୍ଯ୍ୟ କିରଣରୁ ମଧ୍ୟ ଦେଇପାରିଛୁ, ସୋଲାର ଦ୍ୱାରା ଲାଇଟ୍ ଦେଇପାରିଛୁ ବିଜ୍ଞାନ ବଳରେ। ତେଣୁ ଆମେ ସବୁ ଜାଗାରେ ଧର୍ମକୁ ଦେଖେଇ ଦେଇଛୁ। ପ୍ରତ୍ୟେକଟି ପଦାର୍ଥ ତାର ଧର୍ମ ପାଳନ କରିଛନ୍ତି। ପାଣିର ଧର୍ମ ଶୋଷ ମେଣ୍ଟେଇବା, ଖାଦ୍ୟର ଧର୍ମ ଭୋଗ ମେଣ୍ଟେଇବା, ଭୋକ ମେଣ୍ଟେଇବା। ତେଣୁ ପ୍ରତ୍ୟେକଟି ପଦାର୍ଥ ତାର ଧର୍ମ ପାଳନ କରିଛି। ତେଣୁ ଆମେ ସବୁ ଜାଗାରେ ଧର୍ମ ବିଶ୍ୱାସକୁ ହିଁ ପ୍ରତିଷ୍ଠା କରିଛୁ। ଏଇଟା ବଂଶୀଧର ସାମନ୍ତରାୟଙ୍କର ମତ ହେଲା। ଆମ୍ଭମାନଙ୍କର ଏହି ପ୍ରାଚୀନ ଧର୍ମ ଭାବର ଶୈଥିଲ୍ୟ ଦେଖି ଯଦି ଲୋକେ ବିଚଳିତ ହେଉଛନ୍ତି, ତାହେଲେ ଆମ୍ଭେମାନେ ଯେ ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଅଛୁ, ତାହା ପାଇଁ ସେମାନଙ୍କର ବିଚଳିତ ହେବା ଦେଖା ତ ନାହିଁ। କହିଲେ ଯଦି ପ୍ରାଚୀନ ଲୋକମାନେ ବିଚଳିତ ହେଉଛନ୍ତି ଯେ ଆମ ଧର୍ମରେ ଶିଥିଳତା ଆସିଯାଇଛି, ଧର୍ମୀୟ ଭାବ କମିଯାଇଛି, ଆଉ ସେମାନେ ତାହେଲେ ପ୍ରାଚୀନଟାକୁ ଜାବୁଡ଼ିକିରି ଧରୁନାହାନ୍ତି, ପୁଣି ଛାଡ଼ି ଦେଇକିରି ନୂଆଟାକୁ ଆମଟାକୁ ଧରୁଛନ୍ତି କାହିଁକି, ଆମେ ଯେଉଁଟା ତିଆରି କରିଛୁ? ମାନେ ବାହାଘର ହେଇକିରି ତ ତୁମେ ଘୋଡ଼ା ଉପରେ ବସିକି ପାଲିଙ୍କିରେ ଯାଉଥିଲ, ଏବେ ଯାଉନା? ଏବେ ସେଥିରେ ନ ଯାଇ ପୁଣି ତୁମେ କାରରେ ବସିକିରି ଯାଉଛ କାହିଁକି? ଏଟାକୁ ଉପଯୋଗ କାହିଁକି କରୁଛ? ତମେ ଯଦି ବିଚଳିତ ହେଉଛ ଯେ ପ୍ରାଚୀନ ସଭ୍ୟତାର ଆଦର୍ଶଟା ନଷ୍ଟ ହେଇଯାଇଛି ବା ଧର୍ମୀୟ ବିଶ୍ୱାସ ନଷ୍ଟ ହେଇଯାଇଛି, ଆଉ ତମେ ତ ପୁଣି କେତେକାଂଶରେ ଛାଡ଼ି ଦେଇଛ ସେ ପୁରୁଣା କାଳିଆ କଥାକୁ, ନୂତନ ଜିନିଷକୁ ତ ସ୍ୱୀକାର କରିବାକୁ ତମେ ବାଧ୍ୟ ହେଇଛ। ତମେ ତେବେ ଯଦି ହଇଜା ହେଲା, ତେବେ ମା ଠାକୁରାଣୀକି ପୂଜା କରିକିରି ଭଲ ହଉନ, ଔଷଧ କାହିଁ ଖାଉଛ? ଏଇ କଥାଟା ତାଙ୍କର କହିବା କଥା, ବୁଝିପାରିଲ କି? ତେଣୁ ଆମ୍ଭେମାନେ କହୁଁ, ଯେତେବେଳେ ଆମ୍ଭେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ, ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧ ପଥରେ ନୈରାଶ ଜର୍ଜରିତ ନ କରି ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ଆମେମାନେ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରୁଥାଇ ତାହା ହିଁ ଦେଖିବା ଉଚିତ ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ତେଣୁ କହିବା କଥା କହୁଛନ୍ତି ପ୍ରାବନ୍ଧିକ, ହେ ପ୍ରାଚୀନ ସଭ୍ୟତାର ଧର୍ମ ବିଶ୍ୱାସୀ ମଣିଷମାନେ, ତେବେ ଆମକୁ ଆଉ ଅଧା ବାଟରେ ତୁମେ ନିରାଶ କରନା। କମେଣ୍ଟ କରିକିରି, ଇଙ୍ଗିତ କରିକିରି, ବିଜ୍ଞାନକୁ ଭୁଲ ବୋଲି କହିକିରି ତମେ ଆମକୁ ଆଉ ମାନେ ନିରାଶ କରନା, ଆମ ମନଟାକୁ ଭାଙ୍ଗି ଦିଅନା, ଆମ ମନୋବଳକୁ ଭାଙ୍ଗି ଦିଅନା। ବରଂ ଆମେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ। ଆମେ ନୂଆ ନୂଆ ଜିନିଷ ବାହାର କରିବା ପାଇଁ ଯେଉଁ ଅନୁସନ୍ଧାନ କରୁଛୁ, ଗବେଷଣାରେ ନିଯୁକ୍ତ ହେଇଛୁ, ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧପଥରେ ନୈରାଶ୍ୟ ଜର୍ଜରିତ ନ କରି ଆମକୁ ନିରାଶ କର ନାହିଁ, ଆମକୁ କଥା କହିକିରି ଆଉ ମାନେ ଡିଆକ୍ଟିଭ କର ନାହିଁ, ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ବି ଦିଅ ନାହିଁ। ତମେ ସେ ପ୍ରାଚୀନ ବାଟଟାକୁ ଧର ବୋଲି, ପୁରୁଣା କାଳିଆ ପଦ୍ଧତିକି ଧର ବୋଲି ବି ଆମକୁ ଉପଦେଶ ଦିଅ ନା। ବରଂ କ'ଣ କର, ଆମେମାନେ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରୁଥାଇ ତାହା ହିଁ ଦେଖିବା ଉଚିତ। ତମେ ଦେଖ, ତମେ ନୀରବ ରୁହ, ଆମକୁ ଅଟକେଇ ଦିଅ ନାହିଁ ବା ବାଧା ସୃଷ୍ଟି କର ନାହିଁ, ପ୍ରତିବନ୍ଧକ ହୋଇ ଛିଡ଼ା ହୁଅ ନାହିଁ। ବରଂ ଆମେ କ'ଣ ଉନ୍ନତି କରୁଛୁ, ତୁମେ ଆମେ କେଉଁ ଜାଗାରେ ପହଞ୍ଚୁଛୁ, ସକ୍ସେସ୍ ହେଉଛୁ, ସଫଳ କାମ ହେଉଛୁ କେତେ ଦୂର, ତମେ ଦେଖ ଆଉ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ତମେ ଆମ ସହିତ ଯଦି ସହଯୋଗ କରି ନପାରୁଛ, ଆମେ ଯେଉଁ ଚେଷ୍ଟା କରୁଛୁ ଆମ ଚେଷ୍ଟାକୁ ତୁମେ ଦେଖ ଏବଂ ଯଦି ପାରୁଛ ସହଯୋଗ କର। କିନ୍ତୁ ଯଦି ସହଯୋଗ ନ କରିପାରୁଛ, ନୀରବ ରୁହ, ଆମକୁ ଇଙ୍ଗିତ କରି ବରଂ ଆମକୁ ନିରାଶ କର ନାହିଁ ବା ଆମ ପଥରେ ପ୍ରତିବନ୍ଧକ ସୃଷ୍ଟି କର ନାହିଁ। ପିଲାମାନେ, ଆଜି ଭାବିଥିଲି ଏଇ କ୍ଲାସ୍ ଗୋଟିକରେ ସାରିଦେବି ବୋଲି, ତ ତୁମମାନଙ୍କର ଧୈର୍ଯ୍ୟ କେତେ ଦୂର ରହିବ, ଆଉ ସେଇଥିପାଇଁ ଆଜିର କ୍ଲାସ୍ଟି ଏଇଠି ରଖୁଛି। ଆଉ ଗୋଟିଏ କ୍ଲାସ୍ରେ ଆମେ ନିଶ୍ଚିତ ରୂପରେ ସଭ୍ୟତାର ବିଜ୍ଞାନ ପାଠକୁ ସାରିଦେବା। ଆମେ ଅବଶ୍ୟ ସ୍କୁଲରେ ପାଠ ପଢ଼ିଲା ବେଳକୁ ଏତେ ଲମ୍ବା କଥା କହିହେବ ନାହିଁ, କିନ୍ତୁ ଯେହେତୁ ଏଇଟା ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଆମେ ପ୍ରସ୍ତୁତ କରୁଛୁ, ତେଣୁ ତୁମର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର ହେଲା ଭଳି କଥାଟା କହିବା ପାଇଁ ବାଧ୍ୟ ହେଲି। ତେଣୁ ଆଜି ଏଇ କ୍ଲାସ୍ଟିକୁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ଆଉ ଯେତିକି ରହିଲା ତାର ମାନେ ଉପସଂହାର, ଏଇ ପ୍ରବନ୍ଧର ଯାହା ରହିଲା ଶେଷ କଥା, ଆମେ ତାର ସୁନ୍ଦର ଭାବରେ ଆଲୋଚନା ପୁଣି କରିବା। ତେବେ ମନ ଦେଇକରି ଏ କଥାକୁ ଭଲ ଭାବରେ ଶୁଣିବ ଆଉ ପଢ଼ିବା ପାଇଁ ଚେଷ୍ଟା କରିବ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁସ୍ୱାମୀ।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।